ତୋ ପାଇଁ ତୋରି ପାଇଁ ସିରିଏଲ୍ ଛାଡ଼ିବା ପାଇଁ ଯାଉଛନ୍ତି ସିରିଏଲ୍ର ଜବରଦସ୍ତ ଅଭିନେତ୍ରୀ ସୁଗନ୍ଧା। ତ ଫ୍ରେଣ୍ଡସ୍, ଆପଣମାନେ ଅର୍ପିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସେ ତୋ ପାଇଁ ତୋରି ପାଇଁ ସିରିଏଲ୍ରେ ସୁଗନ୍ଧା କ୍ୟାରେକ୍ଟରରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ହେଲେ ଏବେ ସେ ଏହି ସିରିଏଲ୍ଟିକୁ ଅଧାରୁ ହିଁ ଛାଡ଼ିଦେବାକୁ ଯାଉଛନ୍ତି। ସିରିଏଲ୍ର ଲିଡ୍ ନାୟକ ବା ହିରୋଙ୍କ ମା କ୍ୟାରେକ୍ଟରରେ ଅଭିନୟ କରୁଥିଲେ ସୁଗନ୍ଧା ବା ଅର୍ପିତା। ତାହେଲେ ପୂର୍ବରୁ ଆପଣମାନେ ଅର୍ପିତାଙ୍କୁ ଦୁର୍ଗା ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିବାର ଦେଖିବାକୁ ପାଇଥିଲେ। ତ ଦୁର୍ଗା ସିରିଏଲ୍ ସରିବା ପରେ ଏବେ ସେ ତୋ ପାଇଁ ତୋରି ପାଇଁ ସିରିଏଲରେ ଗତ ବହୁତ ଦିନ ହେବ ସେ କାମ କରି ଆସୁଛନ୍ତି। କିନ୍ତୁ ଏବେ ସେ ଏହି ସିରିଏଲଟିକୁ ଛାଡ଼ିବାକୁ ଯାଉଛନ୍ତି। ତ ସିରିଏଲଟିକୁ ଛାଡ଼ିବାର ଅସଲ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ନିଜ ସୋସିଆଲ ମିଡ଼ିଆରେ ଅର୍ପିତା କହିଛନ୍ତି କି ନିଜ ପର୍ସନାଲ କାରଣରୁ, ଏହି ପର୍ସନାଲ ଅସୁବିଧାରୁ ସେ ଏହି ସିରିଏଲଟିକୁ ଛାଡ଼ିବାକୁ ଯାଉଛନ୍ତି। ତାହେଲେ ଏହି ସିରିଏଲରେ ସେ ପ୍ରାୟ 6 ମାସରୁ ଅଧିକ ସମୟ ହେବ କାମ କରୁଥିଲେ। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। କିନ୍ତୁ ହଠାତ୍ ଏହି ସିରିଏଲଟିକୁ ସେ ଛାଡ଼ିଦେବା କାରଣରୁ ତାଙ୍କ ଫ୍ୟାନ୍ମାନଙ୍କ ମନ ଦୁଃଖ ହୋଇପଡ଼ିଛି। ତାହେଲେ ତୋ ପାଇଁ ତୋରି ପାଇଁ ସିରିଏଲ ବର୍ତ୍ତମାନ ସମୟରେ ଟିଭି ପରଦାରେ ବହୁତ ସାରା ଟିଆରପି ସଂଗ୍ରହ କରୁଛି। ସିରିଏଲର ଷ୍ଟାରକାଷ୍ଟଙ୍କର ସୁନ୍ଦର ଅଭିନୟ ଓ କାହାଣୀ କାରଣରୁ ସିରିଏଲଟି ଏବେ ଲୋକପ୍ରିୟତା ହାସଲ କରିଛି। ତାହେଲେ ସିରିଏଲର ପ୍ରତ୍ୟେକ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ସୁନ୍ଦର ଅଭିନୟ କରୁଥିବାର ଏହି ସିରିଏଲରେ ନଜର ଆସିଛନ୍ତି। ତ ଏଭଳି ପରିସ୍ଥିତିରେ ଏହି ସିରିଏଲର ଅଭିନେତ୍ରୀ ସୁଗନ୍ଧା ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ପିତା ବା ସୁଗନ୍ଧାଙ୍କ ଅଭିନୟ ତୋ ପାଇଁ ତୋରି ପାଇଁ ସିରିଏଲରେ କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।